ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ରେସିପିଟି, ପୁରା ଦେଶୀ ଆଇଟମ୍ରେ ହେଇଛି। ନିଶ୍ଚିତ ଟ୍ରାଏ କରିବେ। ତ ଆପଣ ରୁଟି ସହିତ, ନାନ୍ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଆର ମଜା ବହୁତ ବଢ଼ିଆ। ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ବହୁତ ଜବରଦସ୍ତ ରେସିପିଟି, ପୁରା ଦିଲ ଖୁସି ହେଇଯିବ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି କେତେ। ତ ଗରମ ଗରମ ରୁଟି ସହିତ ଖାଇବେ, ପୁରା ମଜା ଆସିଯିବ ପୁରା। ତ ଫ୍ରେଣ୍ଡସ୍, ଆମେ କିଛି ବଣ କାଙ୍କଡ଼ ନେଇଛୁ, କିଛି ବଣ କୁନ୍ଦୁରି ନେଇଛୁ। ତା ଦେହରେ ଗୋଟେ ଭଲ ରେସିପି କରିକି ଆପଣମାନଙ୍କୁ ଦେଖେଇବୁ, ଯେଉଁଟାକି ବହୁତ ସ୍ୱାସ୍ଥ୍ୟକର, ବହୁତ ହେଲ୍ଦି, ବହୁତ କମ୍ ତେଲ ମସଲାରେ ଏ ରେସିପିଟି ତିଆରି ହେବ। କିଛି ପଣସ ମଞ୍ଜି ନେଇଛୁ, ପଣସକୁ ଛଡ଼େଇକି ତା ମଞ୍ଜିକୁ ଖରାରେ ଶୁଖେଇଥିଲୁ। ଆଉ ଗୋଟେ ଆଳୁ ନେଇଛୁ, ତା ଚୋପାକୁ ଛଡ଼େଇ ଦେଇଛୁ। ତ ପ୍ରଥମେ ଆମେ ଯେଉଁ ବଣ କାଙ୍କଡ଼ କୁନ୍ଦୁରି ନେଇଥିଲୁ, ତାକୁ ଭଲ ଭାବରେ ଧୋଇଦେବୁ। ତ କୁନ୍ଦୁରିର ଆଗ ପଛଟା କାଟିଦେବେ, ଦେଖିବେ ଟିକେ ଦାଗ ଦେଇଦେବେ। ବଣ କୁନ୍ଦୁରି ଏଇଟା ତ ଦେଖିବା ପାଇଁ ଅଲଗା ଟାଇପ୍ର, ଦେଖନ୍ତୁ।
ମାନେ ଆଉ ଗୋଟେ ହେଲା ଆପଣ ପାଚିଛି ନା ନାଇଁ ବି ଜାଣିପାରିବେ, ଆଗ ପଛ କାଟିଦେଲେ ପାଚି ଯେଗୁଡ଼ା।
ପାଚି ଯାଉଥିବ, ଲାଲ ଦେଖାଯିବ ନା କି?
ନହେଲେ ଭଲ ଟେଷ୍ଟ ହବନି।
ତ ଏମିତି ଖାଲି ଟିକେ ଦାଗ ଦେଇଦେବେ।
ଜଲ୍ଦି ସିଝିଯିବ।
ଜଲ୍ଦି ସିଝିବ। ତ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଭିନ୍ନ ଟାଇପ୍ର ଆପଣମାନେ ଦେଖିପାରୁଥିବେ ଏଇ କୁନ୍ଦୁରି। ଏଇଟା ବଣରେ ମିଳେ, ବହୁତ ଟେଷ୍ଟ ଆର୍ ଏଇଟା ବହୁତ ହେଲ୍ଦି ବହୁତ। ଆପଣମାନଙ୍କୁ ଯେଉଁ ରେସିପିଟା ଦେଖାଉଛି, ବହୁତ ଜଲ୍ଦି ବି ହେଇଯିବ, ଚଟାପଟ ବି ହେବ। 10 ମିନିଟ୍ରେ ଆପଣ ଆକୁ ପ୍ରିପେୟାର କରିକି ଖାଇପାରିବେ। ତ ଆମେ କୁନ୍ଦୁରି କଟିଂ କରିସାରିଛୁ। ବର୍ତ୍ତମାନ ଆମେ ବଣ କାଙ୍କଡ଼କୁ କଟିଂ କରିବୁ। ତ ବଣ କାଙ୍କଡ଼ି ବହୁତ ଟେଷ୍ଟ, ଏଇଟା ବଣରେ ହିଁ ହୁଏ, ୟାକୁ ଗଛ ଲଗେଇବାକୁ ପଡ଼େନି। ତ ତାକୁ ବି ଆଗ ପଛ ତାର କାଟି ଦେଉଛୁ ସବୁ କାଙ୍କଡ଼ର, କାଟିକି ଦାଗ ଦେଇ ଦେଉଛୁ ଜଲ୍ଦି ସିଝିବା ପାଇଁ। ଦେଖନ୍ତୁ, ଏମିତି ଟିକେ ଟିକେ ଦାଗ ଦେଇଦେବେ। ଏ ଦେଖନ୍ତୁ, ଦାଗ ଦେଇଦେଇଛୁ। ଆଳୁ ଯେଉଁ ନେଇଥିଲୁ ତାକୁ ବି ଆମେ ପିସ୍ କରିଦେବୁ। ପିସ୍ କରିକି ତାକୁ ଆମେ ପାଣିରେ ପକେଇ ଦେଇଛୁ। ତ ଏଇଠି ଆମେ ଗୋଟେ ପିଆଜ ନେଇଛୁ, ତାକୁ ଛୋଟ ଛୋଟ କରି କାଟି ଦେଉଛୁ, ପତଳା ପତଳା କରିକି। ଆଉ ଦୁଇଟା କଞ୍ଚା ଲଙ୍କା ନେଇଛୁ, ତାକୁ ମଝିରୁ ଚିହ୍ନ ଦେଇଦେବୁ। ତ ପଣସ ମଞ୍ଜିର ଚୋପାଟାକୁ ବି ଛଡ଼େଇ ଦେବେ ଟିକେ। ତ ଚୋପା ଛଡ଼େଇକି ଟିକେ ତାକୁ ଦାଗ ଦେଇଦେବେ, ଦାଗ ଦେଇକି ରଖିଦେବେ। ତ ଦେଖନ୍ତୁ, ଏମିତି ଚିହ୍ନ ଦେଇଦେଉଛୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଦେଖନ୍ତୁ, ବଣ କୁନ୍ଦୁରି, ବଣ କାଙ୍କଡ଼ କିଛି ନେଇଛି, ତାର ଆଗ ପଛ କାଟି ଦେଇଛି, ତାକୁ ଚିହ୍ନ ଦେଇଦେଇଛି ମଝିରେ ମଝିରେ। କିଛି ପଣସ ମଞ୍ଜି ନେଇଛି, ତାକୁ ବି ତାର ଚୋପା ଛଡ଼େଇକି ତାକୁ ବି ଚିହ୍ନ ଦେଇଦେଇଛି। ଆଳୁର ବି ଚୋପା ଛଡ଼େଇକି ତାକୁ ପୁରା ପିସ୍ କରିଦେଇଛି ପୁରା। ଗୋଟେ ପିଆଜ ନେଇଛି, ତାକୁ ଛୋଟ ଛୋଟ ପତଳା କରିକି କାଟି ଦେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଫାଳ କରିଦେଇଛି। ପ୍ରେସର କୁକରରେ ସବୁ ଜିନିଷକୁ ଦେବା, ଆଳୁକୁ ପକେଇଦେବା ପ୍ରେସର କୁକରରେ। ତାପରେ ଆମେ କୁନ୍ଦୁରି, ବଣ କୁନ୍ଦୁରି ଆଉ ଯେଉଁ କାଙ୍କଡ଼ ରଖିଲୁ ତାକୁ ବି ପକେଇଦେଲୁ। ତାପରେ ପଣସ ମଞ୍ଜିକୁ ଦେଇଦେବୁ ଯେଉଁ ଦାଗ ଦେଇକି ରଖିଥିଲୁ। ତ ଏଇ ରେସିପିଟା ବହୁତ ସହଜ କିନ୍ତୁ ବହୁତ ଟେଷ୍ଟି ବହୁତ, ଆପଣମାନେ ଦେଖିବେ ଲାଷ୍ଟରେ। ତାପରେ ହଳଦୀ ଟିକେ ଦେଇଦେବା, ଲୁଣ ଟିକେ ପକେଇଦେବା, ତେଜପତ୍ର ଗୋଟେ ଭାଙ୍ଗିକି ପକେଇଦେବା। ତାପରେ ପାଣି ଦେଇଦେବେ ଆବଶ୍ୟକ ମୁତାବକ। ତ ପ୍ରେସର କୁକରରେ ଆମେ ବଏଲ୍ଡ କରିବୁ ପ୍ରଥମେ ତାକୁ। ତାପରେ ପ୍ରେସର କୁକରକୁ ବନ୍ଦ କରିଦେବୁ। ତାପରେ ପ୍ରେସର କୁକରକୁ ବସେଇ ଦେବୁ, ଦୁଇଟା ସିଟି ମାରିଦେବୁ। ତ ଆମେ କଢ଼େଇ ବସେଇଥିଲୁ, କଢ଼େଇ ଆମର ଗରମ ହେଲାଣି, ତେଲ ବର୍ତ୍ତମାନ ପକେଇଦେବା। ବହୁତ କମ୍ ତେଲରେ ଆମର ହେଇଯିବ। ତ ତେଲଟା ଦେଇକି ଟିକେ ଚାରିଆଡ଼େ ତାକୁ କରିଦେବେ ଟିକେ। ମୁଁ ଦୁଇଟା ସିଟି ମାରିଦେଇଛି, ଆମେ ଚେକ୍ କରିଦେବା। ତ ତା ଦେହରେ ଯେଉଁ ତେଜପତ୍ର ପଡ଼ିଲା ତାକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଆମର ପୁରା ବଏଲ୍ଡ ହେଇଯାଇଛି, ପୁରା ସିଝି ଯାଇଛି। ଦୁଇଟା ସିଟି ମାରିବେ, ବେଶୀ ମାରିବେନି। ତା ଦେହରେ ଯାହା ଯାହା ଆମେ ସବୁ ପକେଇଥିଲୁ, ଆଳୁ, ବଣ କୁନ୍ଦୁରି, ବଣ କାଙ୍କଡ଼, ତ ସବୁକୁ ଆମେ ବାହାର କରିଦେବା।
ପଣସ ମଞ୍ଜି ଯେଉଁ ପକେଇଥିଲୁ, ତାକୁ ବି ବାହାର କରିଦେଉଛୁ ଦେଖନ୍ତୁ। ତ ପାଣିକୁ ନିଗିଡ଼ିକି ଗୋଟେ ଜାଗାକୁ ବାହାର କରିଦେବେ।
ନହେଲେ ପାଣି ଲାଗିବ। ପାଣି ଯେମିତି ଦେବେନି, ଟିକେ ଟିକେ ଥିଲେ ହବ।
ତ ବର୍ତ୍ତମାନ ଆକୁ ଗରମ ଗରମ ହିଁ ଚକଟିବେ, କାହିଁକିନା ତା ଦେହରେ ଅଛି ପଣସ ମଞ୍ଜି, ତ ତାକୁ ଚକଟିବା ପାଇଁ ନହେଲେ ଅସୁବିଧା ହେବ ଆପଣଙ୍କୁ। ତ ତାକୁ ଚଟୁ ପଛପଟେ ତାକୁ ଏମିତି ଭାବରେ ତାକୁ ଚକଟି ଦେବେ।
ଗ୍ଲାସରେ ବି ଚକଟି ପାରିବେ ଭଲ।
ଗ୍ଲାସ୍ ନହେଲେ ଚଟୁ, ଯେଉଁଥିରେ ବି ଚକଟି ପାରିବେ।
ଭଲ ଭାବରେ ଟିକେ ଚକଟି ଦେବେ, ଭଲ ଲାଗିବ ଚଟଣି।
ତ ଭଲ ଭାବେ ତାକୁ ଚକଟି ଦେବେ ପୁରା।
ଗରମରେ ଆରାମସେ ଚକଟି ପାରିବେ, ଟିକେ ଥଣ୍ଡା ହେଇଗଲେ ହାତରେ ବି କଷ୍ଟ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ପୁରା ଭଲ ଭାବରେ ଦେଖନ୍ତୁ ଚକଟି ଦେଉଛୁ ପୁରା।
ସେ ପଣସ ମଞ୍ଜି ଟିକେ ଦେଖିକି ଚକଟିବେ, ବହୁତ ଟିକେ ଟାଣ ଥାଏ ନା ଯେତେ ଜାଗା।
ତ ପୁରା ତାକୁ ଚକଟି ଦେବେ ଭଲ ଭାବରେ। ତ ଗରମ ଗରମ ଚକଟିବେ, ଜଲ୍ଦି ଆପଣଙ୍କର ଚକଟି ଯିବ। ତ ଗରମ ଗରମ ହାତ ଆପଣଙ୍କର ପୋଡ଼ି ଯାଇପାରେ, ସେଥିପାଇଁ ଆମେ ଦେଖନ୍ତୁ ଚଟୁରେ ହେଲ୍ପରେ ଆକୁ ଆମେ ଚକଟୁଛୁ। ତ ଦେଖନ୍ତୁ, ଆମେ ଭଲ ଭାବରେ ଚକଟି ଦେଇଛୁ ପୁରା। ଜିରା ନେଉଛୁ, ଜିରା ଟିକେ ନେଉଛୁ ଆଉ କଳା ଜିରା ଟିକେ ନେଉଛୁ ଆମେ। ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ପକେଇଦେବା କଳା ଜିରା ଆଉ ଗୋଟା ଜିରାକୁ। ତ ବର୍ତ୍ତମାନ ପିଆଜ, ତେଜପତ୍ର ଆଉ କଞ୍ଚା ଲଙ୍କାକୁ ପକେଇଦେବା। ତ ପକେଇଦେଇ ତାକୁ ଟିକେ ଚଲେଇଦେବା। ତ ଆପଣଙ୍କର ବଣ କାଙ୍କଡ଼, ବଣ କୁନ୍ଦୁରି ତାକୁ ପୋଡ଼ିକି ଖାଇପାରିବେ ବି ଆପଣ, କିମ୍ବା ତାକୁ ସିଝେଇକି ବି ଖାଇପାରିବେ, ତାକୁ ଭାଜିକି ବି ଖାଇପାରିବେ, କିମ୍ବା ସୋରିଷ ଦେଇକି ତାକୁ ପତୁଆ ବି କରିପାରିବେ, ଯେଉଁଟାକି ବେସର, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। ଯେଉଁ ଦେଖାଉଛୁ ଆପଣମାନେ, ସିଝେଇକି ଏଇ ଟାଇପ୍ରେ କଲେ ବି ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ଦେଶୀ ଜିନିଷ, ବଣ ଜିନିଷ, ତ ଟେଷ୍ଟ ତ ନିହାତି ଭଲ ରହିବ। ତ ବର୍ତ୍ତମାନ ଆମେ ଲୁଣ ଟିକେ ପକେଇଦେବା। ତ ଏଇ ପ୍ରୋସେସରେ ଆପଣମାନେ ବନାନ୍ତୁ ବଣ କୁନ୍ଦୁରି, ବଣ କାଙ୍କଡ଼କୁ, ବହୁତ ଟେଷ୍ଟି ଆସେ, ବହୁତ ବହୁତ ହେଲ୍ଦି, ବହୁତ ସ୍ୱାସ୍ଥ୍ୟକର, ତ ବହୁତ ବଢ଼ିଆ ଲାଗିବ। ତା ଦେହରେ ଗୋଟେ ଆଳୁ ବି ଦେଇଦେବେ, ତ ଟେଷ୍ଟଟା ବହୁତ ବଢ଼ିଆ ପଳେଇ ଆସିବ। ତ ପିଆଜ କେମିତି 3ରୁ 4 ମିନିଟ୍ ଭାଜିବେ। ଆପଣ ଏମିତି କମ୍ ତେଲ ମସଲାରେ ବନାନ୍ତୁ। ଏଥିରେ ଦେଖନ୍ତୁ, ବିଶେଷ ତେଲ ମସଲା ଆମର କିଛି ବିଶେଷ ସେମିତି ପଡ଼ୁନାହିଁ ଆଉ ବହୁତ ଟେଷ୍ଟି ବି। ତ ଦେଖନ୍ତୁ, ଆମେ ଯେଉଁ ପିଆଜ ପକେଇଥିଲୁ, ତା ଦେହରେ କଞ୍ଚା ଲଙ୍କା ପକେଇଥିଲୁ, ଜିରା ପକେଇଥିଲୁ, ସେ ହେଇଗଲାଣି ମୋର 4 ମିନିଟ୍। ତ ଆମର ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା। ତ ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆମେ। ତ ଜିରା ଗୁଣ୍ଡ ଆମେ ଟିକେ ପକେଇଦେବା ଏବେ। ତ ପକେଇକି ତାକୁ ଜଷ୍ଟ ଟିକେ ମିକ୍ସ କରିଦେବେ, ବେଶୀ ସମୟ ମିକ୍ସ କରିବେନି, କାହିଁକିନା ଜିରା ଗୁଣ୍ଡଟା ପଡ଼ିଛି।
ଲଙ୍କା ଗୁଣ୍ଡ ପୋଡ଼ିଯିବ, ଟିକେ ଖାଲି ସିମ୍ କରିକି।
ତ ଆପଣ ଯେତେ ଭଲ ଛୁଙ୍କଟା ଦେବେ, ସେତେ ଭଲ ଆପଣଙ୍କର ହେବ ରେସିପିଟି। ତ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ବର୍ତ୍ତମାନ ଆମେ ଯେଉଁ ରଖିଥିଲୁ ସିଝେଇକି ଚକଟିକି, ତାକୁ ପକେଇବୁ। ତ ସବୁକୁ ପକେଇକି ଆମେ ତାକୁ ଟିକେ ମିକ୍ସ କରିଦେବୁ। ଟିକେ ଟିକେ ଲୁଣ ପକେଇଦେବେ ଟିକେ, କାହିଁକିନା ଲୁଣ ଆଗରୁ ପଡ଼ିଥିଲା। ତ ଦରକାର ହେଲେ ଆପଣ ପକେଇବେ, ଟେଷ୍ଟ ଅନୁସାରେ ଚେକ୍ କରିବେ ଆପଣ। ଯଦି ଲୁଣ ଦରକାର ଥିବ, ତାହେଲେ ପକେଇବେ। ତ ଏଇ ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆଉ କମେଣ୍ଟ ବକ୍ସ ନିହାତି ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ, ଯାହାକି ଆମକୁ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଆପ୍ରିସିଏଟ୍ କରିବ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ରେସିପିଟି, ପୁରା ଦେଶୀ ଆଇଟମ୍ରେ ହେଇଛି। ନିଶ୍ଚିତ ଟ୍ରାଏ କରିବେ। ତ ଆପଣ ରୁଟି ସହିତ, ନାନ୍ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଆର ମଜା ବହୁତ ବଢ଼ିଆ। ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ଜବରଦସ୍ତ ରେସିପିଟି।
ପୁରା ଦିଲ ଖୁସି ହେଇଯିବ ଆପଣମାନଙ୍କର।